ଚଳିତବର୍ଷ ପ୍ରଥମ ଥର ପାଇଁ ୨ ଡିଗ୍ରୀ ଛୁଇଁଲା ପାରଦ। ଜି.ଉଦୟଗିରିରେ ୨.୫ ଡିଗ୍ରୀ ସର୍ବନିମ୍ନ ରାତିର ତାପମାତ୍ରା ରେକର୍ଡ ହୋଇଛି। ସେହିଭଳି ସେମିଳିଗୁଡ଼ାରେ ୩.୨ ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଆଉ ଏପଟେ ଶୀତରେ ଥରୁଛି ସାରା ଓଡ଼ିଶା। ଆଜି ୨୪ଟି ସହରର ତାପମାତ୍ରା ୧୦ ଡିଗ୍ରୀ କିମ୍ବା ତାଠାରୁ କମ୍ ଥିବା ରେକର୍ଡ ହୋଇଛି। ଆଉ ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା ଥିଲା ୯ ଡିଗ୍ରୀ ସେଲସିୟସ୍। ୭୪ ବର୍ଷର ତାପମାତ୍ରାରେ ଆଜି ପୁଣି ଥରେ ରେକର୍ଡ ହୋଇଛି। କାରଣ ୧୯୫୨ ମସିହା ଜାନୁଆରୀ ମାସରେ ୯.୪ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। ଆଉ ଆଜି ସମାନ ସମୟରେ ଅର୍ଥାତ୍ ଜାନୁଆରୀ ମାସରେ ପୁଣି ଥରେ ୯.୪ ଡିଗ୍ରୀ ଭୁବନେଶ୍ୱରର ତାପମାତ୍ରା ରେକର୍ଡ ହୋଇଛି। ଏପଟେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି, ଆହୁରି ୪୮ ଘଣ୍ଟା ଶୀତର ପ୍ରକୋପ ଏଭଳି ଜାରି ରହିବ। ୪୮ ଘଣ୍ଟା ଯାଏଁ ୧୩ଟି ସହରରେ ଶୀତ ଲହରୀ ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଶୀତର ପ୍ରକୋପ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ନିରୁପମା ବେହେରା ରହୁଛନ୍ତି। ନିରୁପମା, କ'ଣ ସବୁ ବା କୋଲ୍ଡ ୱେଭ୍ ପାଇଁ ଜାରି କରାଯାଇଛି ସତର୍କତା? କେଉଁ କେଉଁ ସବୁ ଜିଲ୍ଲାରେ ଶୀତର ପ୍ରକୋପ ଯଥେଷ୍ଟ ବଢ଼ିପାରେ, ଆଶଙ୍କା କ'ଣ ସବୁ କରାଯାଉଛି?
ଦେଖନ୍ତୁ ବିଭୁ, ସାରା ରାଜ୍ୟରେ ଶୀତର ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ଶୀତ ସାଙ୍ଗକୁ ଶୀତ ଲହରୀ ମଧ୍ୟ ଅସ୍ତବ୍ୟସ୍ତ କରୁଛି ଏବଂ ଆସନ୍ତା ୪୮ ଘଣ୍ଟା ପର୍ଯ୍ୟନ୍ତ ଏହି ଶୀତ ଲହରୀ ବଳବତ୍ତର ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏବଂ ଯେଉଁ କଥା କହୁଥିଲେ ଯେ ୨ ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଥିବା ବେଳେ ପ୍ରାୟ ୨୪ଟି ସହରର ତାପମାତ୍ରା ୧୦ ଡିଗ୍ରୀ ତଳେ ରହିଛି। ଏଥିରୁ ଅନୁମାନ କରି ହେଉଥିବ ବିଭୁ ଯେ ଶୀତର ପ୍ରକୋପ କେତେ ରହିଛି। ଏବଂ ସାରା ରାଜ୍ୟ ଆମେ ଯଦି ବର୍ତ୍ତମାନ କହିବା ପ୍ରବଳ ଜାଡ଼ରେ ଥରହର ହେଉଛି। ଏବଂ ନଜର ପକାଇ ନେବା ଯେଉଁ ମ୍ୟାପ୍ ବର୍ତ୍ତମାନ ଦିଆଯାଇଛି, ମ୍ୟାପ୍ ଅନୁସାରେ କେଉଁଠି ଶୀତ ଲହରୀ ଦେଖିବାକୁ ମିଳିବ। ଯଦିଓ ସାରା ରାଜ୍ୟରେ ପାରଦ ୧୦ ଡିଗ୍ରୀ ବା ଆମେ ଯଦି କହିବା ପ୍ରାୟ ୧୨ରୁ ୧୫ ଡିଗ୍ରୀ ପର୍ଯ୍ୟନ୍ତ ଦେଖିବାକୁ ମିଳିଛି, ୧୫ ଡିଗ୍ରୀ ନୁହେଁ ୧୦ରୁ ୧୩ ଡିଗ୍ରୀ ପର୍ଯ୍ୟନ୍ତ ସାରା ରାଜ୍ୟରେ ବର୍ତ୍ତମାନ ପାରଦ ରହୁଥିବା ବେଳେ ଏଇ ଯେଉଁ ହଳଦିଆ ଚିତ୍ରିତ ଅଂଶଗୁଡ଼ିକ ଆପଣ ଦେଖୁଛନ୍ତି, ଜିଲ୍ଲାଗୁଡ଼ିକ ଆମେ ଯଦି କହିବା ସବୁଠି ଶୀତ ସାଙ୍ଗକୁ ଶୀତ ଲହରୀ ଅର୍ଥାତ୍ କାଲୁଆ ପବନ ଦେହ ଥରାଇ ଦେବ। ଏବଂ ଏହା ପୂର୍ବରୁ ମଧ୍ୟ କହି ରଖେ ଯେ ରାଜ୍ୟକୁ କ୍ରମାଗତ ଭାବରେ ଉତ୍ତର ପୂର୍ବ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେଉଥିବାରୁ ତାପମାତ୍ରା ବେଶ ହ୍ରାସ ପାଇଛି ଏବଂ କାଲୁଆ ପବନ ଦେହ ଥରାଇ ଦେଉଛି, ଯାହାକୁ ଶୀତ ଲହରୀ ବା କୋଲ୍ଡ ୱେଭ୍ କୁହାଯାଉଛି। ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, କଟକ, ଢେଙ୍କାନାଳ, ଅନୁଗୁଳ, ସୁନ୍ଦରଗଡ଼, ଝାରସୁଗୁଡ଼ା ସହିତ କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଅର୍ଥାତ୍ ୧୩ଟି ଜିଲ୍ଲାରେ ଆମେ ଯଦି ଦେଖୁଛେ ୟେଲୋ ଆଲର୍ଟ ଦିଆଯାଇଛି, ଯେଉଁଠି ଶୀତ ଲହରୀ ଦେଖିବାକୁ ମିଳିବ। ଅର୍ଥାତ୍ ତାପମାତ୍ରା ଯେତିକି ରହିବ ତାଠାରୁ ଅଧିକ କଲବଲ କରିବ ଥଣ୍ଡା ପବନ ବା ଆମେ ଯେତେବେଳେ ଯାହାକୁ କାଲୁଆ ପବନ କହୁଛେ ତାହା ମଧ୍ୟ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଇଛି। ଏବଂ ଆସନ୍ତାକାଲି ୯ ତାରିଖରେ ମଧ୍ୟ ସେହି ସମାନ ସ୍ଥିତି, ବାଲେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା, ଅନୁଗୁଳ, କନ୍ଧମାଳ, କଳାହାଣ୍ଡି, ସୁନ୍ଦରଗଡ଼ ଜିଲ୍ଲାକୁ ଆଲର୍ଟ ଦିଆଯାଇଥିବା ବେଳେ ଏହାପରେ ୧୦ ତାରିଖରୁ ସାମାନ୍ୟ ଆଶ୍ୱସ୍ତି ମିଳିବା ନେଇ ଯାହା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ୧୦ ତାରିଖ ସକାଳ ପର୍ଯ୍ୟନ୍ତ ଯାହା ବଳବତ୍ତର ରହିବ, କିନ୍ତୁ ୧୦ ତାରିଖ ଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। କିନ୍ତୁ ୧୨ ତାରିଖରୁ ପୁଣି ଥରେ ଆମେ ଯଦି ଦେଖିବା କୁହୁଡ଼ି ଦୃଶ୍ୟମାନ ହୋଇପାରେ। ୧୨ ତାରିଖରୁ ୧୫ ତାରିଖ ପର୍ଯ୍ୟନ୍ତ ପ୍ରାୟ କୁହୁଡ଼ି ଦୃଶ୍ୟମାନ ହେବ ବୋଲି କୁହାଯାଉଛି। କିନ୍ତୁ ଶୀତ ଲହରୀ ବା ଶୀତ କଥା ଯଦି ଆମେ କହିବା ତାହା ପ୍ରାୟ ୧୦ ତାରିଖ ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ, ଯାହା ଗତ ୨ ଦିନ ହେଲା ଆମେ ଅନୁଭବ କରୁଛେ। ବା ଭୁବନେଶ୍ୱରରେ ମଧ୍ୟ ୯ ଡିଗ୍ରୀ ଯେତେବେଳେ ଛୁଇଁଛି ତାପମାତ୍ରା, ପ୍ରାୟ ୧୪ ବର୍ଷର ରେକର୍ଡକୁ ବ୍ରେକ୍ କରିଛି, ସେଇ ଶୀତ ପୁଣି ଥରେ ୪୮ ଘଣ୍ଟା ପର୍ଯ୍ୟନ୍ତ ଅନୁଭୂତ ହେବ ବୋଲି ଯାହା ଆକଳନ କରାଯାଉଛି। ଏବଂ ଦେଖନ୍ତୁ ଯଦି କହିବା ୨୪ଟି ସହରରେ ତାପମାତ୍ରା ପ୍ରାୟ ୧୦ ଡିଗ୍ରୀ କିମ୍ବା ୧୦ ଡିଗ୍ରୀ ତଳେ ରହିଥିବା ବେଳେ ଜି.ଉଦୟଗିରିରେ ୨.୫ ଡିଗ୍ରୀ ସହିତ ସର୍ବନିମ୍ନ ତାପମାତ୍ରା ରେକର୍ଡ କରାଯାଇଛି। ସେମିଳିଗୁଡ଼ାରେ ୩.୨ ଡିଗ୍ରୀ, ଫୁଲବାଣୀରେ ୫, ରାଉରକେଲାରେ ୫.୪, ଝାରସୁଗୁଡ଼ାରେ ୫.୮, ଦାରିଙ୍ଗବାଡ଼ିରେ ୬ ଡିଗ୍ରୀ। ସେହିଭଳି ଯଦି ଆମେ କଥା କହିବା ଭୁବନେଶ୍ୱର ବା ଟ୍ୱିନ୍ ସିଟିର, ଭୁବନେଶ୍ୱରରେ ମଧ୍ୟ ୯.୪ ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ କଟକରେ ୯.୬ ଡିଗ୍ରୀ ତାପମାତ୍ରା। ବିଭୁ, ଉପକୂଳ ଓଡ଼ିଶାରେ ସାଧାରଣତଃ ତାପମାତ୍ରା ଏତେ ମାତ୍ରାରେ ହ୍ରାସ ପାଇନଥାଏ, କାରଣ ସମୁଦ୍ରକୂଳ ଅଞ୍ଚଳରେ ପବନ ପ୍ରବାହିତ ହେଉଥାଏ, ଉଷ୍ମ ପବନ, କିଛି ଜଳୀୟବାଷ୍ପ ମଧ୍ୟ ଆସୁଥାଏ। କିନ୍ତୁ କଟକ ଭୁବନେଶ୍ୱରରେ ଯେଭଳି ଭାବରେ ୧୦ ଡିଗ୍ରୀ ତଳେ ରହିଛି ତାପମାତ୍ରା, ଏ ତାପମାତ୍ରା ମଧ୍ୟ ଆସନ୍ତା ୨ ଦିନ ପର୍ଯ୍ୟନ୍ତ ଏଭଳି ହ୍ରାସ ପାଇବ ବୋଲି ଆକଳନ କରାଯାଉଛି। ୪୮ ଘଣ୍ଟା ପର୍ଯ୍ୟନ୍ତ କଟକ ଭୁବନେଶ୍ୱରରେ ମଧ୍ୟ ପ୍ରାୟ ତାପମାତ୍ରା ୧୦ରୁ ୧୧ ଡିଗ୍ରୀ ପର୍ଯ୍ୟନ୍ତ ରେକର୍ଡ ହେବାର ଅନୁମାନ କରାଯାଉଛି।
ବିଲକୁଲ ନିରୁପମା, ଅର୍ଥାତ୍ ଆଗାମୀ ୨୪ ଘଣ୍ଟା ପର୍ଯ୍ୟନ୍ତ ନିସ୍ତାର ନାହିଁ, ଏଭଳି ଶୀତର ପ୍ରକୋପ ବା ପ୍ରଭାବ ରହିବ ଏବଂ ପରେ କିଛିଟା ପରିବର୍ତ୍ତନ ହୋଇପାରେ। ଆପଣ ଯେମିତି କହୁଥିଲେ ୧୦ ତାରିଖ ପରେ ମେଘୁଆ ପାଗ ହୋଇପାରେ, କିଛିଟା ଶୀତ କମିପାରେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଆଉ ଆକଳନ ଆସୁଛି ପାଣିପାଗ ବିଜ୍ଞାନ କେନ୍ଦ୍ରର ତା ଉପରେ ନଜର ରହିବ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ନିରୁପମା।